ପୁଅର ମା ସବୁ ଓଗାଳି ଦେଲା। ରାଗରେ କହୁ କହୁ ପୁଅ ନାଁରେ ସବୁ କହିଦେଲା ମା। କୁଆଡ଼େ ପୁଅ ଲୁଚା ଛପା କରୁଥିଲା, କିନ୍ତୁ ଦେଖି ଦେଇଥିଲା ମା। ଏବେ ସବୁ ଓଗାଳି ଦେଲା ମା। ସର୍ବସାଧାରଣରେ ସବୁ କହିଦେଲା ମା। ସ୍ତ୍ରୀ ଜାଣିଥିଲା ଗୋଟିଏ ବୋଲି, କିନ୍ତୁ ପୁଅର ମା କହୁ କହୁ କହିଦେଲା ୫ଟା ବୋଲି। ଏଇ ଦେଖିନିଅନ୍ତୁ ଏ ମହିଳା ଜଣଙ୍କୁ। ଏ ମହିଳାଙ୍କ ନାଁ ହେଉଛି ପ୍ରଭାସିନୀ। ଏ ମହିଳା କୁଆଡ଼େ ଏକ ନମ୍ବର, ଆହୁରି ଅଛନ୍ତି 4 ଜଣ। କିନ୍ତୁ ପୁଅର ମା ସବୁ ଜାଣିଛି, ହେଲେ ନ ଜାଣିଲା ଭଳି ହେଉଛି ବୋଲି କହିଦେଇଛି ବୋହୂ।
ଜଣଙ୍କ ସହିତ ସମ୍ପର୍କରେ ଅଛନ୍ତି।
୫ଟା। ସେ ୫ଟା ନୁହେଁ, ଗୋଟେ ନୁହେଁ, ୫ଟା ହେଇପାରିଥା।
କେତେଟା ଅଛି? ୫ଟା।
୫ଟା, ହଁ, ୫ଟା।
ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ସାହାଡ଼ା ପଞ୍ଚାୟତ କଚେରୀ ସାହି ଗାଁରେ ଘଟିଛି କିଛି ଅଭାବନୀୟ ଘଟଣା। ସଂଗ୍ରାମ ମହାପାତ୍ର ଓ ମାମାଲି ଦାସ ମହାପାତ୍ର ଆଜିକୁ 2 ବର୍ଷ ହେବ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଏଇ ଦେଖିନିଅନ୍ତୁ, ଏ ହେଉଛି ସେହି ବିବାହ ବେଳର ଫଟୋ। ବିବାହର ସାତ ମଙ୍ଗଳା ନ ଯାଉଣୁ ମାମାଲି ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ସ୍ୱାମୀ ସଂଗ୍ରାମ ପର ସ୍ତ୍ରୀ ପ୍ରେମରେ ଉବୁଟୁବୁ ହୋଇ ନିଜ ସ୍ତ୍ରୀ ମାମାଲିକୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଯେତେବେଳେ ସ୍ତ୍ରୀ ମାମାଲି ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ଅନ୍ୟ ସ୍ତ୍ରୀ ପ୍ରେମରେ ଉବୁଟୁବୁ ହେଉଛି, ସେତେବେଳେ ତାଙ୍କୁ ଏଥିରୁ ଦୂରେଇ ରହିବା ପାଇଁ କହିଥିଲେ। କିନ୍ତୁ ପ୍ରତି ବଦଳରେ ନିର୍ଯାତନାର ଶିକାର ହୋଇଥିଲେ ମାମାଲି। ଏମିତିକି ତାଙ୍କ ମା ବି କୁଆଡ଼େ ଜାଣିଥିଲେ ପର ସ୍ତ୍ରୀ ପ୍ରେମରେ ଉବୁଟୁବୁ ହେଉଛି ତାଙ୍କ ପୁଅ। ଏଇ ଦେଖିନିଅନ୍ତୁ, ଏହି ମହିଳା ପାଇଁ ତାଙ୍କ ଘର ଉଜୁଡ଼ି ଯାଇଥିବା କହିଛନ୍ତି ମାମାଲି। ଏବେ ମାମାଲିକୁ ଶାଶୁ ଘର ଭିତରକୁ ଭର୍ତ୍ତି କରିଦେଉନଥିବା ଅଭିଯୋଗ କରିଛନ୍ତି ମାମାଲି। 3 ଦିନ ହେବ ଶାଶୁ ଘରେ ଧାରଣା ଦେଇଛନ୍ତି ମାମାଲି।
ମୋ ସ୍ୱାମୀ ବି ବହୁତ, ମାନେ ଯାହା ବି ତାଙ୍କର ଥାଉ, କିଛିଟା ପଜିଟିଭନେସ୍ ଅଛି, କମ୍ପ୍ରମାଇଜ୍ ଭଲସେ କଥା ହୁଅନ୍ତି କେତେବେଳେ, କିନ୍ତୁ ତାଙ୍କର କେବଳ ତାଙ୍କ ମାଇଣ୍ଡ ଡାଇଭର୍ଟ କରୁଛି ସେ ଝିଅ। ଏବେ ବସିଛି କି ସେ ଝିଅ ନାଁ ହେଉଛି ପ୍ରଭାସିନୀ ଦାସ। ସେ କେଉଁଠି କଟକରେ କେଉଁଠି ନର୍ସିଂ କରୁଥିଲେ, ଏବେ କେଉଁଠି ରହିଛି ମୁଁ ଜାଣିନି। ତାଙ୍କ ଫଟୋ ବି ଦେଇଦେବି। ସେ ଝିଅ ହିଁ ସେ 2 ଜଣ କି ତା ହଜବେଣ୍ଡ ଆସି ତା ମୋ ପାଖରେ ତାଙ୍କ ଟ୍ରାକିଂ ରିପୋର୍ଟ, ତାଙ୍କ ମେସେଜ, ରାତି ରାତି କଲ୍। ମୁଁ ଆମ ଘରକୁ ଗଲାର 6 ମାସ 8 ମାସ ପରେ ଜାଣିଲି ତାଙ୍କର ଏମିତି।
ଏଇଟା ଭଲ କଥା ନୁହେଁ। ଏବଂ ସେ ଯେଉଁ ଆସି ଏଠି 3 ଦିନ ହେଲା ଅନଶନରେ ବସିଛନ୍ତି, ମୁଁ ବି ଆସି ଆମର ଯେ ସମିତି ସଭ୍ୟ ଦୀପ ମୋ ସାଙ୍ଗରେ ଆସିଥିଲେ, ଆମେ 2 ଜଣ ଆସି ବୁଝାବୁଝି କରି ପଚରା ଉଚରା କରି ଯାଇଥିଲୁ। ଏବଂ ତାଙ୍କ ସୁରକ୍ଷା ପାଇଁ ଆମେ ନିଜେ ମାନେ 2 ଥର ବି ମୁଁ ଆସି ତାଙ୍କ ପାଖରେ ବୁଲିବାଲିକି ଯାଇଛି। ଆଉ ସିଏ ବି ବସିଥିଲେ ଏବଂ ମୁଁ ସେ ପୁଅକୁ ଫୋନ୍ କରି ପଚରା ଉଚରା କରିଥିଲି, କେମିତି କ'ଣ ୟାର ସମାଧାନ ହେବ, ଆସେ ଆସିକି ସମାଧାନ କର ଟିକେ।
ନିଜ ବୋହୂକୁ ଶାଶୁ ଘର ଭିତରେ ଭର୍ତ୍ତି ନ କରିବାରୁ ଏବଂ ନିର୍ଯାତନା ଦେଇଥିବାରୁ ଶାଶୁକୁ ଉଠାଇ ନେଉଛି ପୋଲିସ। ଶାଶୁ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିଲେ, ଏବେ ସେ ଅବସର ନେଇଛନ୍ତି। ଏଇ ଦେଖନ୍ତୁ, ଶାଶୁ ମଧ୍ୟ କହୁଛନ୍ତି ତାଙ୍କ ପୁଅ କୁଆଡ଼େ ୫ଟା ରଖିଛି ବୋଲି।
ମୋ ପୁଅ ଆସୁ, ଆମେ ବସି ଗୋଟେ ଆଲୋଚନା, କେତେ କେତେ କଥା ସମାଧାନ ହଉଛି।
ବୋଉ କହୁଛନ୍ତି ଆପଣଙ୍କ ପୁଅ ଆଉ ଗୋଟେ ଜଣଙ୍କ ସହିତ ସମ୍ପର୍କରେ ଅଛନ୍ତି।
୫ଟା। ସେ ୫ଟା ନୁହେଁ, ଗୋଟେ ନୁହେଁ, ୫ଟା ହେଇପାରିଥା।
କେତେଟା ଅଛି? ୫ଟା।
୫ଟା, ହଁ, ୫ଟା।
ତେବେ ଏହି ଘଟଣା ଥାନାକୁ ଯିବା ପରେ ଏହାକୁ ପୋଲିସ କେମିତି ସମାଧାନ କରୁଛି, କେବଳ ତାକୁ ହିଁ ଅପେକ୍ଷା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।